ମୁଁ ନବକୁମାର ପଣ୍ଡା, ସମ୍ପାଦକ, ନିଖିଳ ଉତ୍କଳ ସଂସ୍କୃତ ମହାମଣ୍ଡଳ, ଓଡ଼ିଶା, ଭୁବନେଶ୍ୱର। ଆମର ଆଗ୍ରହ ତ ଆରମ୍ଭରୁ ଆମେ ଆଗ୍ରହ କରିକି ହିଁ ଆସିଛୁ। ଆଗ୍ରହ ଆମର ଦ୍ୱିଗୁଣିତ ହେଇଛି। କାଲି ଗୁରୁ ଦିବସରେ ଆମେ ପିଲାମାନଙ୍କ ପାଖରୁ ପୂଜା ପାଇବା ପରିବର୍ତ୍ତେ ଆସି ସରକାରଙ୍କ ପାଖରେ ଆମ ଦାବି ପାଇଁ ଆମେ ଯେଉଁ ଧାରଣା ଦେଇଛୁ, ମାଆଙ୍କର ଆବାହନ କରିଛୁ, ମାଆଙ୍କର ଆଶୀର୍ବାଦ ଆମ ଉପରେ ଅଛି। ଆମକୁ ବହୁତ ଖୁସି ଲାଗୁଛି। ଆମେ ଆହୁରି ଆଗକୁ ବଢ଼ିବୁ। ମାଆଙ୍କର ଏଇଭଳି ପୂଜା ଅର୍ଚ୍ଚନା ଆରମ୍ଭ କରିଛୁ, ଶେଷ କଲା ପର୍ଯ୍ୟନ୍ତ ମଧ୍ୟ ଏଠି ଚାଲିବ ସେମିତି ମାଆଙ୍କ ପୂଜା, ଯେ ପର୍ଯ୍ୟନ୍ତ ସରକାର ଆମ ଦାବି ନ ଶୁଣିଛନ୍ତି। ଆମର ସଂସ୍କୃତ ମହାମଣ୍ଡଳ ଓଡ଼ିଶାରେ ଥିବା ସମସ୍ତ ସଂସ୍କୃତ ବିଦ୍ୟାଳୟ, ସଂସ୍କୃତ ମହାବିଦ୍ୟାଳୟର ଅନେକ ଦାବି ଅଛି। ତା ଭିତରୁ ଆମେ 10 ଦଫା ଦାବି ନେଇକି ଆମେ ରାଜରାସ୍ତାକୁ ଆସିଛୁ। 10 ଦଫା ଦାବି ଭିତରେ ମୁଖ୍ୟତଃ ଦାବି, ଦୀର୍ଘ ଦିନରୁ ଗଢ଼ି ଉଠୁଥିବା ସଂସ୍କୃତ ବିଦ୍ୟାଳୟକୁ ସରକାର ଏପର୍ଯ୍ୟନ୍ତ ଦରମା ଦେଉନାହାନ୍ତି। ତେଣୁ ଆମକୁ ପୂର୍ଣ୍ଣ ଅନୁଦାନ ସହିତ ସ୍ୱତନ୍ତ୍ର ଶିକ୍ଷାର ମାନ୍ୟତା ଦେଇ ତାଙ୍କୁ ଦରମା ଦିଆଯାଉ। ଦ୍ୱିତୀୟ ଦାବି, ଆମର ଦରମା ପାଉଥିବା ଦୀର୍ଘ ବର୍ଷର ବ୍ୟବଧାନ ପରେ ବ୍ଲକ୍ ଗ୍ରାଣ୍ଟ ପାଉଥିବା 39 ସଂସ୍କୃତ ବିଦ୍ୟାଳୟକୁ ସ୍ୱତନ୍ତ୍ର ଶିକ୍ଷାର ମାନ୍ୟତା ସହିତ ସପ୍ତମ ବେତନ ଏବଂ ଆମକୁ ପେନ୍ସନ୍ ଲାଗୁ କରିବା ସହ ପୂର୍ଣ୍ଣ ଅନୁଦାନ ଦେବା ପାଇଁ ଆମେ ମଧ୍ୟ ଦ୍ୱିତୀୟ ଦାବି ରଖିଛୁ। ତୃତୀୟ ଦାବି, ହାଇସ୍କୁଲ ଭଳି ଆମ ବିଦ୍ୟାଳୟରେ କାର୍ଯ୍ୟ କରୁଥିବା ଶିକ୍ଷକମାନଙ୍କର ବୟସ 48 ଅତିକ୍ରାନ୍ତ ହେଲା ପରେ ତାଙ୍କୁ ଅପଗ୍ରେଡେସନ୍ କରି TGT ହାରରେ ଦରମା ଦିଅନ୍ତୁ। ଚତୁର୍ଥ ଦାବି, ହାଇସ୍କୁଲ ଭଳି ଆମ ବିଦ୍ୟାଳୟରେ କାମ କରୁଥିବା ବିଜ୍ଞାନ ଶିକ୍ଷକ ଏବଂ ସଂସ୍କୃତ ଶିକ୍ଷକଙ୍କୁ ଅପଗ୍ରେଡ଼ ହାରରେ, ଉନ୍ନତ ହାରରେ ଆମକୁ TGT ହାରର ଦରମା ଦିଅନ୍ତୁ ଏବଂ ହାଇସ୍କୁଲ ପରି ମଧ୍ୟ ଆମ ସଂସ୍କୃତ ବିଦ୍ୟାଳୟରେ ଜଣେ ଲେଖାଏଁ କିରାଣୀ ଏବଂ ଜଣେ ଲେଖା ରାତ୍ର ଜଗୁଆଳି ନିଯୁକ୍ତି ଦେବା ପାଇଁ ଆମେ ଦାବି ରଖିଛୁ। ଏବଂ ଅନ୍ୟ ଏକ ଦାବି ରହିଛି, ଆମ ସଂସ୍କୃତ ବିଦ୍ୟାଳୟମାନଙ୍କର ଗୋଟେ ଅଫିସ, ମୁଖ୍ୟ କାର୍ଯ୍ୟାଳୟ ଅଛି ପୁରୀରେ। ଯେଉଁ ମୁଖ୍ୟ କାର୍ଯ୍ୟାଳୟରେ ଆମର ମୁଖ୍ୟ କାର୍ଯ୍ୟାଳୟ ଯେ ଆମର କର୍ତ୍ତା ରହିଲେ, ଆମର ଅଫିସର ରହିଲେ, ସେ ପଦବୀ ଏପର୍ଯ୍ୟନ୍ତ ଫାଙ୍କା ପଡ଼ିଛି ଦୀର୍ଘ 5 ବର୍ଷ ହେଲା। ସେ ପଦବୀ ସଂସ୍କୃତ ଶିକ୍ଷାଧୀକ୍ଷକ ପଦବୀ ପୂରଣ କରିବା ପାଇଁ ମଧ୍ୟ ଆମେ ସରକାରଙ୍କ ପାଖରେ ଦାବି ରଖିଛୁ। ଯଦି ସରକାର ଆମର ଏଇ ଦାବିକୁ ନ ମାନନ୍ତି, ତାହେଲେ ନିଖିଳ ଉତ୍କଳ ମହାମଣ୍ଡଳ ତାର ଚରମ ଚେତାବନୀ ଦେଉଛି ସରକାରଙ୍କୁ ଆପଣଙ୍କ ମାଧ୍ୟମରେ, ଏ ଦାବି ଆନ୍ଦୋଳନ ତୀବ୍ରତର ହେବ। ଆମେ ଏ ଯେଉଁ ଟେଣ୍ଟ କରିଛୁ ବା ଗୋଟିଏ କୋଠରୀ ଭିତରେ ବସିଛୁ, କୋଠରୀ ଭିତରେ ନ ବସି ପୁରା ବିଧାନସଭାର ସମ୍ମୁଖ ରାଜରାସ୍ତା ଉପରେ ମଧ୍ୟ ଚଣ୍ଡୀପାଠ କରିବୁ, ଗଣଧାରଣା ଦେବୁ ଏବଂ ଆତ୍ମାହୁତି ମଧ୍ୟ ଦେବା ପାଇଁ ପଛଘୁଞ୍ଚା ହେବୁ ନାହୁଁ, କାରଣ ଆମର ଦାବି ପୂରଣ ନ ହେଲା ପର୍ଯ୍ୟନ୍ତ। ଶୁଣନ୍ତୁ ଆଜ୍ଞା, ମୁଖ୍ୟମନ୍ତ୍ରୀ ହୁଅନ୍ତୁ ବା ମୁଖ୍ୟ ଶାସନ ସଚିବ ହୁଅନ୍ତୁ ବା ମୁଖ୍ୟମନ୍ତ୍ରୀଙ୍କ ମୁଖ୍ୟ ପରାମର୍ଶଦାତା ହୁଅନ୍ତୁ, ଏ ସମସ୍ତେ ସଂସ୍କୃତିରେ ହିଁ ସମ୍ପନ୍ନ। ସମସ୍ତଙ୍କର ଜନ୍ମ ସଂସ୍କୃତିରୁ, ବିଲୀନ ମଧ୍ୟ ହେବେ ସଂସ୍କୃତିରେ। ଯେଉଁ ମୁଖ୍ୟମନ୍ତ୍ରୀଙ୍କ କଥା ଆପଣ କହିଲେ, ତାଙ୍କର ଜନ୍ମ ହେଲା ପରେ ତାଙ୍କର ସଂସ୍କୃତ ଆବାହନ କରି, ଦେବାଦେବୀଙ୍କୁ ଆବାହନ କରି ତାଙ୍କ ବାପା ମା' ତାଙ୍କର ନାମକରଣ କରିଛନ୍ତି। ଏବଂ ଯେତେବେଳେ ସେ ବିଲୀନ ହେବେ, ସ୍ୱର୍ଗଦ୍ୱାରରେ ଯେତେବେଳେ ତାଙ୍କର ବିଲୀନ ହେବ, ସେତେବେଳେ ମଧ୍ୟ ଆମର ସମସ୍ତ ଦେବାଦେବୀଙ୍କୁ ଆହୁତି କରି, ଦେବାଦେବୀଙ୍କୁ ଆହ୍ୱାନ କରି ତାଙ୍କ ମର ଶରୀରକୁ ବିଲୀନ କରାଯିବ, ପଞ୍ଚଭୂତରେ ବିଲୀନ ହେବେ। ତେଣୁ ସଂସ୍କୃତି ସମ୍ପନ୍ନ ଦେଶ ଭାରତବର୍ଷ, ସଂସ୍କୃତି ସମ୍ପନ୍ନ ରାଜ୍ୟ ଓଡ଼ିଶା। ଏଠି ସଂସ୍କୃତକୁ ସେମାନେ ସମ୍ମାନ ଦେବାକୁ ବାଧ୍ୟ। ଯଦି ସେମାନେ ସଂସ୍କୃତକୁ ସମ୍ମାନ ନ ଦିଅନ୍ତି, ତାହେଲେ ଆମେ ନିଶ୍ଚିନ୍ତ ରୂପେ ଆର ତୀବ୍ର ରୂପ ଦେଖାଇବୁ। ମା ଚଣ୍ଡୀ ମଧ୍ୟ ତାର ତୀବ୍ର ରୂପ ଦେଖାଇବେ। ଆପଣମାନେ ଜାଣିଛନ୍ତି, ଚଣ୍ଡୀ ଚାମୁଣ୍ଡା ଏ ହେଉଛନ୍ତି ସମ୍ପୂର୍ଣ୍ଣ ଭୟଙ୍କର ମା ଦୁର୍ଗାଙ୍କର ଅବତାରୀ ରୂପ। ତେଣୁ ମା ଦୁର୍ଗା ସବୁବେଳେ ସଂହାର କରନ୍ତି। ଯିଏ ସେ ଅନ୍ୟାୟ କରେ, ଯିଏ ସତ୍ୟର ସୁରକ୍ଷା ଦିଏ ନାହିଁ, ତାକୁ ନିଶ୍ଚିତ ସଂହାର କରନ୍ତି। ଏ ଭୟ ସମସ୍ତଙ୍କ ପାଖରେ ଅଛି। ନବୀନ ସରକାରରେ ନବୀନ ବାବୁ ହୁଅନ୍ତୁ ବା କର୍ମଚାରୀ ହୁଅନ୍ତୁ ବା ଆମେ ପ୍ରତ୍ୟେକ ବ୍ୟକ୍ତି, ଏକଥା ସମସ୍ତ ଅଛି। ଯଦି ଆମେ କିଛି ଭଲ କାମ ନ କରିବା, କୋପଦୃଷ୍ଟି ନିଶ୍ଚିନ୍ତ ପଡ଼ିବ।
Please subscribe Awaaz Media on YouTube and press the bell icon.